ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜଗତି ଗ୍ରାମରେ ବୁଢ଼ୀ ଜାଡ଼ୁଆଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଦୀର୍ଘ 26 ବର୍ଷ ଧରି ସମୀର ଏବଂ ତୃତୀୟତମ ସୁଶୀଲ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲି ଆସୁଅଛି। 2021 ବର୍ଷରେ ଚାଲୁଥିବା ମ୍ୟାଚ୍ ଉଦଯାପନୀ ଦିବସରେ ମା ମଙ୍ଗଳା କ୍ରିକେଟ କ୍ଲବ କଟକ ଓ ସାଇ ଇଲେଭେନ୍ ଭୁବନେଶ୍ୱର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ମା ମଙ୍ଗଳା କ୍ରିକେଟ କ୍ଲବ ଟସ୍ ଜିତି ସାଇ ଇଲେଭେନ୍କୁ ବ୍ୟାଟିଂ ପାଇଁ ଆଦେଶ ଦେଇଥିଲା। ନିର୍ଦ୍ଧାରିତ 20 ଓଭରରେ ସାଇ ଇଲେଭେନ୍ ଟିମ୍ ତରଫରୁ ଅରବିନ୍ଦ ସିଂ ଶତକୀୟ ଇନିଂସ ଏବଂ ତାଙ୍କ ସହିତ ଭବାନୀ ମହାନ୍ତିଙ୍କ ଅର୍ଦ୍ଧଶତକ ବଳରେ 284 ରନ୍ର ବିଶାଳ ସ୍କୋର କରିଥିଲା। 285 ରନ୍କୁ ପିଛା କରି କରି ମା ମଙ୍ଗଳା ଟିମ୍ ତାର ସମସ୍ତ ୱିକେଟ୍ ହରାଇ 204 ରନ୍ କରିପାରିଥିଲା। 80 ରନ୍ରେ ପରାଜୟ ବରଣ କରିଥିଲେ ଉକ୍ତ ଦଳ। ସାଇ ଇଲେଭେନ୍ ଜିତି ଟ୍ରଫି ଜିତି ହାତେଇଥିଲା। ଏହି ମ୍ୟାଚ୍କୁ ନିହାରଞ୍ଜନ ବଳିୟାର ସିଂ ଏବଂ ଦେବେନ୍ଦ୍ର ନାୟକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ପାରାଦୀପର ବିଜୁ ଜନତା ଦଳର ଆଗଧାଡ଼ିର ନେତା ତଥା ସଂଗଠକ ବସନ୍ତ କୁମାର ବିଶ୍ୱାଳ ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଶିଳ୍ପପତି ଓ ବିଶିଷ୍ଟ ସମାଜସେବୀ ବାଳକୃଷ୍ଣ ଜେନା, ଇଞ୍ଜିନିୟର ଅତନୁ ସାମନ୍ତ, ରାଜେନ୍ଦ୍ର ଦାସ, ସମରେନ୍ଦ୍ର ମହାପାତ୍ର, ସତ୍ୟପ୍ରକାଶ ମହାନ୍ତି, ସଞ୍ଜୟ ସ୍ୱାଇଁ, ପ୍ରବୀର ସ୍ୱାଇଁ, ବିଜୟ ରାଉତ, ପ୍ରସନ୍ନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ବୁଢ଼ୀ ଜାଡ଼ୁଆଣୀ ୟୁଥ୍ କ୍ଲବ ଆନ୍ତଃ ଜିଲ୍ଲା ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସଫଳତାର ସହିତ ଶେଷ କରିଥିବାରୁ ଅତିଥିମାନେ କ୍ଲବର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭୂତ ମୁଣ୍ଡାଇରୁ ସୁଶାନ୍ତ କୁମାର ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।